ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ସ୍ଥିତ ପୁରୁଷୋତ୍ତମପୁର ପଞ୍ଚାୟତରେ ଦୀର୍ଘ ବର୍ଷ ଧରି ଅନୁଷ୍ଠିତ ହୋଇ ଆସୁଥିବା ମଧୁ ଗଣେଶ ପୂଜା ଇତିମଧ୍ୟରେ 61 ବର୍ଷରେ ପଦାର୍ପଣ କରିବା ସହ ଚଳିତ ବର୍ଷ 6 ଜଣ ବରିଷ୍ଠ ନାଗରିକଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ବାଲିଖଣ୍ଡସ୍ଥିତ ମଧୁ ଗଣେଶ ମଣ୍ଡପ ପଡ଼ିଆଠାରେ ଅନୁଷ୍ଠିତ ପୂଜାର ମୁଖ୍ୟକର୍ତ୍ତା ଭାବେ ଜୟନ୍ତ କୁମାର ମିଶ୍ରଙ୍କ ନେତୃତ୍ୱରେ ମଧୁ ଚତୁର୍ଥୀଠାରୁ ଆରମ୍ଭ ହୋଇଥିବା ଗଣେଶ ପୂଜା 7 ଦିନ ଧରି ଅନୁଷ୍ଠିତ ହେବ। ମୁଖ୍ୟ ପୂଜକ ଭାବେ ଆଚାର୍ଯ୍ୟ ଗଗନ ବିହାରୀ ପାଢ଼ୀ ଓ ପୁସ୍ତକାବାଚ୍ୟ ଅନନ୍ତ ଶତପଥୀ ଯଥା ରୀତିନୀତି ଅନୁଯାୟୀ ପୂଜାପାଠ କରୁଛନ୍ତି। ଗଣେଶଙ୍କଠାରେ ବଡ଼ ଭୋଗ ହେବା ସହିତ ପ୍ରତ୍ୟେକ ଦିନ ଅନ୍ନଭୋଗ, ସକାଳ ଓ ସନ୍ଧ୍ୟାରେ ବାଳଭୋଗ ଲଗାଯାଇଥାଏ। ସନ୍ଧ୍ୟାରେ ମଣ୍ଡପ ପଡ଼ିଆରେ ଗଜାନନଙ୍କର ମୃଣ୍ମୟ ମୂର୍ତ୍ତି ତଥା ରଙ୍ଗବେରଙ୍ଗର ଆଲୋକସଜ୍ଜା, ସୁନ୍ଦର ତୋରଣ ବେଶ ମନଲୋଭା ହୋଇଛି। ପାର୍ଶ୍ୱ ଠାକୁର ଦରିଦ୍ର ସୁଦାମାଙ୍କ ପାଦଧୌତ କରୁଛନ୍ତି କୃଷ୍ଣ ଓ ଗଣେଶ ଜନ୍ମର ବହୁ ଆକର୍ଷଣୀୟ ଦୃଶ୍ୟ ବେଶ ମନଲୋଭା ହୋଇଛି।